ଦୀପିକା ପାଦୁକୋନ ବଲିଉଡର ଜଣେ ହିଟ୍ ହିରୋଇନ୍ ଏବଂ ଯାହାକି ସୁପରଷ୍ଟାର ଦୀପିକା ପାଦୁକୋନ। କିନ୍ତୁ ବର୍ତ୍ତମାନ ସମୟରେ ଏନ୍ସିବିର ଅଧିକାରୀଙ୍କ ପ୍ରଶ୍ନ ବାଣରେ କାନ୍ଦି ପକାଇଛନ୍ତି ଦୀପିକା ପାଦୁକୋନ। ଏମିତି ଘଟଣା ସାମ୍ନାକୁ ଆସିଛି ଯେତେବେଳେ ଏନ୍ସିବି ଅଧିକାରୀମାନେ ତାଙ୍କୁ ଡ୍ରଗ୍ସ ମାମଲା ନେଇ ପଚରାଉଚରା କରିଥିଲେ, ମାରାଥନ ଜେରା କରିଥିଲେ, ସେଥିରେ କାନ୍ଦି ପକାଇଥିଲେ ବଲିଉଡର ମସ୍ତାନୀ ଦୀପିକା ପାଦୁକୋନ। ଯେଉଁଭଳି ଭାବରେ ଡ୍ରଗ୍ସ କନେକ୍ସନ ନେଇକି ପଚରାଉଚରା ଚାଲିଛି, ଜୋରଦାର ପଚରାଉଚରା କରାଯାଉଛି, ଆଉ ଯେତେବେଳେ ଏନ୍ସିବିର କର୍ମଚାରୀମାନେ ତାଙ୍କୁ ବା ଅଧିକାରୀମାନେ ଘନ ଘନ ପ୍ରଶ୍ନ ପଚାରିଥିଲେ, ମାରାଥନ ପ୍ରଶ୍ନ କରିଥିଲେ ଦୀପିକାଙ୍କୁ, ଏଥିରେ ଭାଙ୍ଗି ପଡ଼ିଥିଲେ ଦୀପିକା ପାଦୁକୋନ। କାରଣ ଦୀପିକା ଯେତେବେଳେ ଏନ୍ସିବି ଅଫିସକୁ ଯାଇଥିଲେ, ହୁଏତ ସେ ଜାଣିନଥିଲେ ସେ ଏଭଳି ମାରାଥନ ପ୍ରଶ୍ନର ସାମ୍ନା କରିବେ ବୋଲି ବା କେତେ ଲମ୍ବା ତାଲିକା, ଗୋଟେ ପ୍ରଶ୍ନର ତାଲିକା ତାଙ୍କ ପ୍ରଶ୍ନକୁ ନେଇ ପ୍ରସ୍ତୁତ କରାଯାଇଛି। ଏନ୍ସିବି ଅଧିକାରୀମାନେ ବିଭିନ୍ନ ପ୍ରଶ୍ନକୁ ନେଇ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି, ସେ ସମ୍ପର୍କରେ ଦୀପିକା ଜାଣିନଥିଲେ। ତେବେ ଯେତେବେଳେ ସେ ଭିତରେ ପ୍ରବେଶ କରିଥିଲେ, ତ ସେତେବେଳେ କ'ଣ ହେଇଥିଲା ନା, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 5 ଜଣିଆ ସ୍ୱତନ୍ତ୍ର ଟିମ୍ ଥିଲେ। ସେମାନେ ଦୀପିକାଙ୍କୁ ଚେୟାରରେ ବସିବା କଥା କହିଥିଲେ ଏବଂ ତାପରେ ଏନ୍ସିବି ଅଧିକାରୀ ଯିଏ ରହିଛନ୍ତି, ସେ ତାଙ୍କଠୁ ଦୀପିକାଙ୍କ ମୋବାଇଲଟିକୁ ନେଇଯାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଘଣ୍ଟା ଚକଟା ତୁହାକୁ ତୁହା ପ୍ରଶ୍ନ, ଯେଉଁଥିରେ କି ଦୀପିକା ହଡ଼ବଡ଼େଇ ଯାଇଥିଲେ, କାରଣ ସେ ଆଶା କରିନଥିଲେ ଯେ ଏମିତି ଜେରା ହେବ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦୀପିକା କାନ୍ଦି ପକେଇଥିଲେ ଏବଂ ବାରମ୍ବାର ତାଙ୍କ ଆଖିରେ ଏଭଳି ପ୍ରଶ୍ନ ବାଣରେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା ଆଉ ସେ ରୁମାଲରେ ମଧ୍ୟ ଲୁହକୁ ପୋଛିଥିଲେ। ଯାହା ସୂଚନା ରହିଛି, ଥରେ ନୁହଁ କି ଦୁଇଥର ନୁହଁ, ତିନି ତିନି ଥର ଏମିତି କାନ୍ଦି ପକେଇଥିଲେ ଦୀପିକା। ତେବେ ଯାହା ତାଙ୍କୁ ଯେତେବେଳେ ଏ ବାବଦରେ ମାରାଥନ ପ୍ରଶ୍ନ କରିଥିଲେ ଏନ୍ସିବି ଅଧିକାରୀ, ତ ଏଥିରେ ଭାଙ୍ଗି ପଡ଼ିଥିଲେ ଦୀପିକା ଏବଂ ସେ ଲୁହ ଗଡ଼ାଇ କିଛି ଜାଣିନଥିବା କଥା କହିଥିଲେ। ତେବେ ଯାହା ସୂଚନା ରହିଛି, ଏଥିରେ ଏନ୍ସିବି ଟିମ୍ ଏ ଘଟଣାକୁ ମାନିବାକୁ ନାରାଜ ଥିଲା। ଏପରିକି ଦୀପିକାଙ୍କୁ ଜଣେ ଏନ୍ସିବି ଅଧିକାରୀ ବି କହିଥିଲେ ଯେ ମ୍ୟାଡାମ, ଆପଣ ଇମୋସନାଲ କାର୍ଡ ଖେଳନ୍ତୁ ନାହିଁ। ତ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଏବଂ ଯାହା ପଚରା ଯାଉଛି ତାର ଠିକ୍ ଠିକ୍ ଉତ୍ତର ଦିଅନ୍ତୁ। ତ ଯାହା ଏନ୍ସିବି ଅଧିକାରୀ ମଧ୍ୟ ଏ ବାବଦରେ ପ୍ରଶ୍ନ କରିଥିଲେ। ତ ଏଇ ଘଟଣା ପରେ ଏନ୍ସିବି ଅଫିସରଙ୍କ ଏଭଳି ଆଚରଣରେ ଆହୁରି ଦୀପିକା ଡରି ଯାଇଥିଲେ ବା ଦୀପିକା ଆହୁରି କାନ୍ଦ କାନ୍ଦ ହୋଇଯାଇଥିଲେ ଏବଂ ଯେଉଁଭଳି ଭାବରେ ଦୀପିକାଙ୍କୁ ମଧ୍ୟ ଏନ୍ସିବି ଅଧିକାରୀ ହାତ ଯୋଡ଼ି କହିଥିଲେ ଯେ ଆପଣ କାନ୍ଦ ଛାଡ଼ିକି ସତ ଘଟଣା ସାମ୍ନା କରନ୍ତୁ। ତେବେ ଯାହା ସୂଚନା ରହିଛି ଯେ ଯାହା ଏନ୍ସିବି ଅଧିକାରୀ ମଧ୍ୟ କହିଥିଲେ ଯେ ଯଦି ଆପଣ ସତ କହିବା ଆପଣଙ୍କ ପାଇଁ ଭଲ ହେବ, ନହେଲେ ଏ ଜେରା ଆହୁରି କଠିନ ହେବ। ତେବେ କ'ଣ ପଚରା ଯାଇଥିଲା ଦୀପିକାଙ୍କୁ, ତାପରେ ଯଦି ଆମେ ନଜର ପକାଇବା ଯେ ଦୀପିକାଙ୍କୁ ପଚାରିଥିଲେ ଏନ୍ସିବି ଅଧିକାରୀ ଯେ କରିଶ୍ମାଙ୍କ ସହିତ ଡ୍ରଗ୍ସ ବାବଦରେ ଚାଟ୍ କରିଥିଲେ କି ନାହିଁ, କାହାଠାରୁ ଡ୍ରଗ୍ସ ମଗାଉଥିଲେ, କାହା ପାଇଁ ମଗାଉଥିଲେ ନା ନିଜେ ଡ୍ରଗ୍ସ ନେଉଥିଲେ, ପାର୍ଟିକୁ ଡ୍ରଗ୍ସ ଆସୁଥିଲା କେମିତି, କେଉଁମାନଙ୍କ ଜରିଆରେ ଡ୍ରଗ୍ସ ମଗାଉଥିଲେ, କେଉଁ ଡ୍ରଗ୍ସ ବ୍ୟବସାୟୀ ସହ ସମ୍ପର୍କ ରହିଛି କି। ତେବେ ଏଭଳି ପ୍ରଶ୍ନର ସାମ୍ନା ହୁଏତ କରିବେ ବୋଲି କେବେ ଭାବିନଥିଲେ ଦୀପିକା ଏବଂ ମାରାଥନ ପ୍ରଶ୍ନ, ତୁହାକୁ ତୁହା ପ୍ରଶ୍ନରେ ଭାଙ୍ଗି ପଡ଼ିଥିଲେ ଦୀପିକା ପାଦୁକୋନ ଏବଂ ତାଙ୍କ ହୋସ୍ ଉଡ଼ାଇ ଦେଇଥିଲା ଏଭଳି ପ୍ରଶ୍ନ। ତେବେ ଯାହା ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ଡ୍ରଗ୍ସ ଚାଟ୍କୁ ନେଇ ଦୀପିକା ମାନି ଯାଇଥିଲେ। ତେବେ କିନ୍ତୁ ଏଇ ଘଟଣା, ଏଇ ତୁହାକୁ ତୁହା ପ୍ରଶ୍ନ ତାଙ୍କ ଆଖିରେ ଲୁହ ଭରି ଦେଇଥିଲା। ଆପଣମାନେ ଅନେକ ସମୟରେ ଦୀପିକା ପାଦୁକୋନକୁ ପରଦା ଉପରେ କାନ୍ଦୁଥିବାର ଦେଖିଛନ୍ତି ବା ପରଦା ଉପରେ ଇମୋସନାଲ ଅଭିନୟ କରିବାର ଦେଖିଛନ୍ତି, କିନ୍ତୁ ବାସ୍ତବ ଜୀବନରେ କେବେ ହୁଏତ ସେ ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବେ ହୁଏତ ଦୀପିକା କେବେ ଭାବିନଥିଲେ। ତେବେ ଯେତେବେଳେ ତୁହାକୁ ତୁହା ପ୍ରଶ୍ନ ତାଙ୍କୁ କରାଗଲା, ଏନ୍ସିବି ଅଧିକାରୀ ଯେତେବେଳେ ପ୍ରଶ୍ନ ଉପରେ ପ୍ରଶ୍ନ କରିଥିଲେ, ତ ଦୀପିକା ସେଥିରେ ହଡ଼ବଡ଼େଇ ଯାଇଥିଲେ ଏବଂ ତାଙ୍କ ଆଖିରେ ଲୁହ ଆସିଯାଇଥିଲା ବା ସେ କାନ୍ଦି ପକାଇଥିଲେ। ତ ଏଇ ଘଟଣା ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବେଶ ଚର୍ଚ୍ଚା ହେଇଛି, କାରଣ କିଭଳି ଭାବରେ ଦୀପିକାଙ୍କ ଆଖିରେ ଆସିଲା ଲୁହ ଏବଂ ଏନ୍ସିବି ଅଧିକାରୀ ତାଙ୍କୁ ଯେଉଁ ଘନ ଘନ ପ୍ରଶ୍ନ କରିଥିଲେ ଏବଂ ଯଦି ସେ ସତ ନ କୁହନ୍ତି ତାହେଲେ ଜେରା ଆହୁରି କଠିନ ହେବ, ଏଭଳି ବି କିଛି ଦୀପିକାଙ୍କୁ କୁହାଯାଇଥିଲା। ତ ପୁରାପୁରି ଏନ୍ସିବିର ପ୍ରଶ୍ନବାଣରେ ଭାଙ୍ଗି ପଡ଼ିଥିଲେ ଦୀପିକା ପାଦୁକୋନ। ଯେତେବେଳେ ବଲିଉଡରେ ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସିଲା, ଦୀପିକା, ସାରା, ଶ୍ରଦ୍ଧା ଏମାନଙ୍କ ନାଁ ବି ସାମ୍ନାକୁ ଆସିଲା। କିନ୍ତୁ ଦୀପିକା ପାଦୁକୋନଙ୍କ ନାଁ ଯେତେବେଳେ ଆସିଲା, ସମସ୍ତେ ଚମକି ପଡ଼ିଥିଲେ, କାରଣ ଦୀପିକା ପାଦୁକୋନ ଆଗ ଧାଡ଼ିର ବଲିଉଡ ଅଭିନେତ୍ରୀ ଏବଂ ଜଣେ ସଫଳ ଅଭିନେତ୍ରୀ। କିନ୍ତୁ ଯେତେବେଳେ ଡ୍ରଗ୍ସ ଲିଙ୍କରେ ତାଙ୍କ ନାଁ ଆସିଲା, କୋଉଠି ନା କୋଉଠି ତାଙ୍କ ଫ୍ୟାନ୍ସକୁ ଏହା ନିରାଶ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଦୀପିକା ତାଙ୍କ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ମୁମ୍ବାଇ, ଗୋଆରେ ଥିଲେ, ମୁମ୍ବାଇ ଆସି ପହଞ୍ଚିଲେ। ଏନ୍ସିବି ଅଧିକାରୀ ତାଙ୍କୁ ଯେତେବେଳେ ସମନ ପଠାଇଥିଲେ, ସେ ମଧ୍ୟ ଆସିକି ଜେରା ପାଇଁ ହାଜର ହୋଇଥିଲେ।
ଏସବୁରେ ସେ ସହଯୋଗ କରିଥିଲେ। କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁ ଡ୍ରଗ୍ସ ନେବା ଘଟଣା ବା 2017ର ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଦୀପିକାଙ୍କ ନାଁ ଯେତେବେଳେ ଡ୍ରଗ୍ସ କନେକ୍ସନକୁ ନେଇକି ଆସିଲା, ଗୋଟେ ବଲିଉଡରେ ହଲଚଲ ସୃଷ୍ଟି ହେଲା ଏବଂ ଗୋଟିଏ ପରେ ଗୋଟିଏ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲୁଛି, ନାଁ ବାହାରୁଛି। ଆଉ ଯେଉଁଭଳି ଭାବରେ ଜେରା ବେଳେ କାନ୍ଦି ପକେଇଥିଲେ ଦୀପିକା, ଯାହା ସୂଚନା ରହିଛି, ଥରେ ନୁହଁ କି ଦୁଇଥର ନୁହଁ, ତିନି ତିନି ଥର କାନ୍ଦି ପକେଇଥିଲେ। ଆଉ ଯେତେବେଳେ ଏନ୍ସିବି ଅଧିକାରୀ ତାଙ୍କୁ ଜେରା କରିଥିଲେ, କଡ଼ା ଜେରା କରିଥିଲେ, ତ ସେତେବେଳେ କାନ୍ଦି ପକେଇଥିଲେ ବା ଦୀପିକାଙ୍କ କାନ୍ଦ ଆହୁରି ବଢ଼ି ଯାଇଥିଲା ବୋଲି ସୂଚନା ରହିଛି।